ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କର କୃପାରୁ ବହୁତ ଭଲ ହେଇଥିବେ। ଆମେ ବି ଭଲ ଅଛୁଁ, ଖୁସିନ ଅଛୁଁ। ତ ଫ୍ରେଣ୍ଡସ୍, ଏଟା ଦେଖୁନ୍, କେଡ଼େଟେ ମେଘ ଆସଲାନ ଯେ ବର୍ଷା ପୁରା ସିଓର ହେବା ଯେନ୍ତା, ପୁରା କଲା କରିକରି ପୁରା ମେଘଟେ ଆସଲାନ ଦେଖୁନ୍। ଆଉ ମୁଇଁ କିନି ଆଜିକା ବହୁତ ଲେଟ୍ରେ ଏକା ବ୍ଲଗ୍ଟା ଷ୍ଟାର୍ଟ କରିଛେଁ। ବ୍ଲଗ୍ ବନାମି କି ନି ବନାମି କି ନି ହେସି, ବନାବାର୍କେ ମନ୍ ଥିଲେ ବି ଘାଏ ବନେଇ ବି ନାଇଁ ପାରେ ଛୁଆର୍ ଲାଗି। ତ ସାଙ୍ଗେ ସାଙ୍ଗେ ରାନ୍ଧି ରୁନ୍ଧା ପକାସି ବୁଆ ବଲସିନ, ଯେତେବେଳେ ଟାଇମ୍ ନାଇଁ ଥାଏ ମତେ। ଆଉ ଭିଡ଼ିଓଟେ ବନାବ କିନି, ଏନ୍ତା ନୁହେଁସେ ଯେ ଖାଲି ଫୋନ୍ଟେ ଧରିକରି ଭିଡ଼ିଓଟେ ବନେଇଦେବ ବୋଲେ ହେଇଯାଏସି, ଏନ୍ତା ନୁହେଁସେ। ମାନେ ବହୁତ ଧ୍ୟାନ ଦେଇକରି ଭିଡ଼ିଓଟେ ବନାବାର୍କେ ପଡ଼୍ସି। ଆଉ ମାନେ ଧରୁନ୍ କେନ୍ ଭିଡ଼ିଓ ଟିକେ ହଲି ଯିବା ବେଲେ ସେଟା ଫେର୍ ଝାପ୍ସା ଦିସ୍ବା ଆପଣମାନଙ୍କୁ। ଠିକ୍ସେ ଯଦି କ୍ୟାମେରା ଷ୍ଟାଣ୍ଡ ନାଇଁ ରଖବ ବେଲେ ବି ନାଇଁ ପାର ଭିଡ଼ିଓ ବନେଇ। ତ ବହୁତ ସାରା ପ୍ରୋବ୍ଲେମ୍ ଥିସି ଏକା, ଯେନ୍ମାନେ ବନଉଥିବେ ଜାଣିଥିବେ ଭଲସେ। ଆଉ ଏନ୍ତା ଏକା ଆଏସି। ତ ହେଥିର୍ଲାଗି ନିକେ ବନାମି ନା ବନେ, ବନାମି ନା ବନେ ହଉଥିସି, ଆର୍ ଫେରି ଷ୍ଟାର୍ଟ କରି ପକାସି, ତ ଟିକେ ଲେଟ୍ ହେଇଯାଏସି। ତ ଭାତ ଦାଇଲ୍ ଏଟା ବସେଇ ଦେଇଥିଲି, ଆଉ ଏଇଟା ମୋର୍ କାମ ବୁତା ଟିକେ କରୁଛେଁ। ଆଉ ଏନୁ କିନି ଏଇଟା ସିଲେଇ ମେସିନ୍ ଟିକେ ରଖିଛେଁ ଯେ ନା କହନ, ସାଇ ବେଟା କିନି ଘେ ବି ଥାବେ ନା ରହବା ନ, ସିଲେଇ ମେସିନ୍ କି ଯାଉଛେ ନ ଘେ କି ଘେ। ବାକି ହେଟା କିନି ମୁଇଁ ବ୍ଲାଉଜ୍ ସିଲଉଛେଁ, ହେଟା ନୂଆଖାଇରେ ପିନ୍ଧବାର୍ ଲାଗି ଶାଢ଼ୀ ଯେନ୍, ତ ସେଥିର ବ୍ଲାଉଜ୍ ଟିକେ ସିଲେଇ ଦଉଛେଁ ଯେତେବେଲେ ବି ମୋତେ ଟାଇମ୍ ମିଲୁଛେ। ତ ହେଥିର୍ଲାଗି ନିକେ ଏଟା ବାହାରକେ ଆନି ପକେଇଛେଁ ମେସିନ୍ଟା। ତ ସେନ୍କେ ନିକେ ଖାଲି ସବୁବେଲେ ଯାଉଛେ ନ, ଆର୍ ସେ ମେସିନ୍କେ ଖାଲି ଟାମଡ଼ୁଛେ ନ, ଡର ଲାଗ୍ସି କିନି, ସୁଜି ସୁଜା ଲାଗିଥିସି, ତ ହେଥିର୍ଲାଗି। ଆଉ ଏଇଟା ଦେଖୁନ୍, ଆଜିକା କିନି ମୁଇଁ ଆପଣମାନଙ୍କର ସାଙ୍ଗେ ରେସିପି ଦୁଇଟା ଏକା ସେୟାର କରମି ନ, ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍। ତ ଏଇଟା କିନି ମୁଇଁ ଜହ୍ନି ଭଜା ଭାଜମି। ତ ଜହ୍ନି ସନ୍ତୁଳା ତ ପ୍ରାୟ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି, ତ ଆଜିକା କିନି ଜହ୍ନି ଭାଜମି। ତ ଜହ୍ନିର ଛାଲିକେ ମାନେ ଛାଞ୍ଚି ଦେଲି। ଆଉ ଏଇଟା ଦେଖୁନ୍, ଲମ୍ବା ଲମ୍ବା କରି ଟିକେ କାଟିଛେଁ, ଟିକେ ଟିକେ ମୋଟା ମୋଟା ରଖବେ, ପତଲା କଲେ କିନି ନାଇଁ ହୁଏ, ବେଲେ ଭଲ୍ ନାଇଁ ହୁଏ, ପୁରା ଲଟକି ଯିବା ତାବାତି। ତ ଏଇଟା ତ ଜଲ୍ଦି ସିଝି ବି ଯାଏସି। ଆଉ କିନି ଚାଉଳ ଗୁଣ୍ଡ ଟିକେ, ବେସନ ଟିକେ, ନୁନ୍, ହଳଦୀ, ମିର୍ଚା ଗୁଣ୍ଡ ଆଉ ଗରମ ମସଲା ପାଉଡ଼ର ଏତେ ନ ଖାଲି ମୁଇଁ ଦେଇଛେଁ। ଆଉ ଏଇଟା କିନି ତାବାତି ତେଲ ଟିକେ ଦେଇକରି ଏଇଟା ଫଡ଼ା ଫଡ଼ା କରି ଏଇଟା ଭାଜିଦେମି। ବହୁତ ଭଲ ଲାଗ୍ସି ଜହ୍ନି ଭଜା, ଆପଣମାନେ ଭାଜି ଦେଖିବେ। ପ୍ରାୟତଃ ଆମେ କିନି ଏନ୍ତା ଟମାଟର ଦେଇକରି, ଲେସୁନ୍, ସୁରସୋ, ମିର୍ଚା ଦେଇକରି ଏନ୍ତା ସନ୍ତୁଲା ବାଗିଲ୍ କରିଦେଉଛୁ। ବାକି ଏନ୍ତା ଭାଜି ଦେଖିବେ ଦିନେ, ଦେଖିବେ ବହୁତ ଟେଷ୍ଟ ଲାଗ୍ସି ଜହ୍ନି ଭଜାଟା। ତ ଏଇଟା ଦେଖୁନ୍, ଉଲ୍ଟେ ପୁଲ୍ଟେ କରି ଭାଜିଦେମି, ହେଇଯିବା ମୋର୍ ଜହ୍ନି ଭଜା। ତ ତାରପରେ କିନି ଇନୁ ଦେଖୁନ୍, ସାଇର ବାପା କିନି ଏଇଟା କରବେ ଆଜିକା ଫୁଲକୁବି ଚିଲି। ତ ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେସି ବୋଲି ଭାବଲି। ତ ଏଇଟା ଦେଖୁନ୍, ବଡ଼ ବଡ଼ ପିସ୍ କରିକରି ଫୁଲକୁବି କାଟି ଦେଇଛନ୍। ଆଉ ଏଥିକିନି ଆରାରୁଟ୍ ପାଉଡ଼ର ଆଉ ଟିକେ ବାଇ ରେଡ଼୍ ଚିଲି ପାଉଡ଼ର ଦେଇ ଦେଇଛନ୍। ଆଉ ଭଲ୍ କରି ମିଶେଇ ଦେଲି। ଆଉ ଏଇଟା ଦେଖୁନ୍, ଛାନି ଦଉଛନ୍ ଫୁଲକୁବିକେ। ଫୁଲକୁବିଟା ଛୋଟ ଛୋଟ ପିସ୍ ହେଲେ ଭଲ୍ ନାଇଁ, ବଡ଼ ବଡ଼ ପିସ୍ କରବେ। ଆଉ ଏଇଟା ଦେଖୁନ୍, ସିମଲା ମିର୍ଚା ଆଉ ପିଆଜ ଆଉ ଟମାଟର କାଟି ଦେଇଛନ୍। ତ ସିମଲା ମିର୍ଚା ଏନ୍ତା ବଡ଼ ବଡ଼ କରି କାଟିଛନ୍, ପିଆଜ ବି ବଡ଼ ବଡ଼ କରି କାଟିଛନ୍। ଆଉ ଇନୁ ଦେଖୁନ୍, ଫୁଲକୁବି ବି ଛାନି ସାରି ଦେଲେନ। ଆଉ ତାରପରେ କିନି ଇନୁ ଦେଖୁନ୍, ମାନେ ଅଦା ଦେଇଦେଲେ ଆଉ କଞ୍ଚା ମିର୍ଚା ଦେଇଦେଲେ ଆଉ ଲେସୁନ୍। ଆଉ ଏଥିକିନି କିଛି ବି ସୁରସୋ କି ଜିରା ନା ଦିଆଯାଏ। ଆଉ ଟିକେ ଫେର୍ ଇନୁ କିନି ପିଆଜ ଗୋଟେ କାଟିଥିଲେ କୁରକୁଟି କରି, ଯେନ୍ଟାକି ଦେଖୁନ୍ ଦେଇଦେଲେ। ଆଉ ଅଦା ଆଉ କିନି ମିର୍ଚା ଆଉ ଜି ଆମର୍ ଲେସୁନଟା ପୁରା କୁରକୁଟି କରି କାଟିଥିବେ, ତାରପରେ ଦେଇଦେବେ ହେଟା ତେଲ୍ ଥି। ତାରପରେ ଦେଖୁନ୍, ପିଆଜ ଟିକେ ଯେନ୍ତା ରେଡ଼୍ ବ୍ରାଉନ୍ କଲର୍ ହେଇଗଲା, ତାରପରେ ଦେଇଦେଲେ ଟମାଟର। ଆଉ ଟମାଟର ଟିକେ ସଫ୍ଟ ହେବାର୍ ଲାଗି ଛାଡ଼ିଦେବେ। ତ ଦେଖୁନ୍, କେନ୍ତା ଟିକେ ଚୁପଚୁପେଇ ଦଉଛନ୍। ଟମାଟର ଯେନ୍ତା ହେଇଗଲା କି ତାରପରେ ସିମଲା ମିର୍ଚା ଆଉ ପିଆଜ କରି ଯେନ୍ ବଡ଼ ବଡ଼ କରି କାଟି କରି ରଖିଥିଲେ, ସେଟା କିନି ଦେଇଦେଲେ। ତ ଆପଣମାନେ ସାଇଜ୍ ଦେଖିପାରୁଥିବେ କେନ୍ତା କରି କାଟିଛନ୍ ଯେ। ତ ହେନ୍ତା କରି ଏକା ଆପଣମାନେ ବି କାଟବେ, ବନାବେ, ଦେଖିବେ ଭଲ ଲାଗ୍ବା। ତ ଏନ୍ତା କରି କାଟି ଦେଇଛନ୍, ଏଇଟା କିନି ଟିକେ ସଫ୍ଟ ହେବାର୍ ଲାଗି ଫେର୍ ଛାଡ଼ିଦେବେ। ଏନ୍ତା ସବୁକେ ମିକ୍ସ କରିଦଉଛନ୍। ଆଉ ଏଥିରେ କିନି ଟିକେ ବାଗିଲ୍ ନୁନ୍ ଆଉ ଏଥିରେ ଟିକେ ବାଗିଲ୍ ହଳଦୀ ଦେଇଦେଲେ, ଆଉ ଫେର୍ ଟିକେ ରେଡ଼୍ ଚିଲି ପାଉଡ଼ର ଦେଇଦେଲେ। ଆଉ ଏଇଟା କିନି ଟିକେ ବାଗିଲ୍ ଭଲ୍ କରି ମିକ୍ସ କରିଦେବେ। ଆଉ ଏଇଟା କିନି ପୁରା ଭାଜି ହେଇଗଲେ ଭଲ୍ ନାଇଁ ଲାଗେ, ଟିକେ କଞ୍ଚା କଞ୍ଚା ରହେସି। ଆଉ ଏନୁ କିନି ଏଥି ଟିକେ ଚିଲି ସସ୍ ଆଉ ଟମାଟର ସସ୍ ଆଉ ସୋୟା ସସ୍ ଟିକେ ଟିକେ ଦେଇଦେବେ, ଆଉ ବୋଲେ ଚାମୁଚେ ବାଗିଲ୍ ହେନ୍ତା। ଆଉ ତାରପରେ କିନି ଏଥି ଟିକେ ବାଗିଲ୍ ମାନେ ପ୍ୟାନ୍ ଗିନେ ବାଗିଲ୍ ନେଇଯିବେ, ଆଉ ସେଠି କିନି ଆରାରୁଟ୍ ପାଉଡ଼ର ଟିକେ ଅଧା ଚାମଚ ବାଗିଲ୍ ଗୁଲି ଦେବେ, ଆଉ ସେ ପ୍ୟାନ୍କେ ଏକା ଦେଇଦେବେ ତାର ଉପରେ। ଆଉ ତାରପରେ କିନି ଫୁଲକୁବି ଦେଇଦେବେ। ତ ଦେଖୁନ୍ କେନ୍ତା ଫୁଟୁଛି ଯେ। ତ ସେହି ପ୍ୟାନ୍ ଖାଲି ଦେବେ, ଆଉ ଅଲଗା ମାନେ ସାଧା ପ୍ୟାନ୍ ବିଲକୁଲ ବି ନାଇଁ ଦେବେ। ହେଇ ଆରାରୁଟ୍ ପାଉଡ଼ର ଯେନ୍ ଗୁଲିଥିବେ ପ୍ୟାନ୍, ହେ ପ୍ୟାନ୍ ଦେବେ। ତ ଏଇଟା ପୁରା ଶୁଖା ହେଇଯିବା। ତ ତାରପରେ ହେଇଯିବା ଆମର ଫୁଲକୁବି ଚିଲି। ତ ଦେଖୁନ୍ କେତେ ବଢ଼ିଆ ପୁରା ହେଇଛି ଯେ, ଆପଣମାନେ ବି ଘରେ ଜରୁର ଟ୍ରାଏ କରିବେ। ଆଉ ବହୁତ ଟେଷ୍ଟି ଲାଗୁଥିଲା ସାଇର ବାପା ହାତର ଫୁଲକୁବି ଚିଲିଟା। ଆଉ ଦେଖୁନ୍, ତାର କଲର୍ ବି ବହୁତ ବଢ଼ିଆ ଆସିଛେ, ବହୁତ ସୁନ୍ଦର ଦିଶୁଛେ ବି।